ବାଲେଶ୍ୱରରେ ଅନୁଷ୍ଠିତ ହେଲା ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବାର୍ଷିକ ଜିଲ୍ଲା ଅଧିବେଶନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ଅଧିବେଶନ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶାକର୍ମୀମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ସେ ଦୃଢ଼ ଦାବି ଜଣାଇଥିଲେ। ଏହା ସହିତ ଆଶାକର୍ମୀମାନେ ସଂଗଠିତ ହୋଇ ଭାରତୀୟ ମଜଦୁର ସଂଘର ନୀତି ଓ ଆଦର୍ଶରେ କାର୍ଯ୍ୟ କଲେ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ଶ୍ରୀ ପଣ୍ଡା ଦର୍ଶାଇଥିଲେ।
ଭାରତୀୟ ମଜଦୁର ସଂଘର ଗୋଟେ ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ବିଭିନ୍ନ ଯେଉଁ ୟୁନିୟନ ଅଛି, ୟୁନିୟନର ପ୍ରତ୍ୟେକ ବର୍ଷରେ ତାଙ୍କର ଥରେ ବାର୍ଷିକ ସମ୍ମିଳନୀ କରାଯାଏ। ସେ ସମ୍ମିଳନୀ ଆଧାରରେ ବିଗତ ଦିନରେ କ'ଣ ଆମେ କାମ କରୁଛୁ ସେ ବିଷୟରେ ଚର୍ଚ୍ଚା ହୁଏ ଏବଂ ଆଗାମୀ ବର୍ଷ ପାଇଁ କ'ଣ ଆମେ କାମ କରିବା ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଯାଏ। ବିଶେଷ ଭାବରେ ଆଜି ଆମେ ଯେଉଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲୁ, ଯେଉଁ ଦାବିପତ୍ରରେ ବିଶେଷ ଭାବରେ ଯେଉଁ ଆମର ଆଶାକର୍ମୀମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି, ତାଙ୍କୁ କେଉଁଭଳି ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ସରକାରଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଅଛି 18,000, ତାକୁ ପ୍ରଦାନ କରିବା। ଜଣେ ଆଶାକର୍ମୀ ଦୀର୍ଘ ଦିନ କାମ କଲା ପରେ ଯେତେବେଳେ ଅବସର ଗ୍ରହଣ କରୁଛି, ସେ ଅବସର ସମୟରେ ସେ ତାକୁ କୌଣସି ସାହାଯ୍ୟ ମିଳୁନାହିଁ। ତେଣୁ ଆମେ ସେଥିପାଇଁ ମଧ୍ୟ ଦାବି ରଖିଛୁ, ତାଙ୍କୁ ମାସକୁ 5,000 ଟଙ୍କା ଅବସରକାଳୀନ ଭତ୍ତା ପ୍ରଦାନ କରିବା ଦରକାର। ଏବଂ ଜଣେ ଆଶାକର୍ମୀ କାମ କରୁଥିବା ଅବସ୍ଥାରେ ଯେତେବେଳେ ତାର ଦେହାନ୍ତ ହୋଇଯାଉଛି, ତାକୁ ଆମେ ଚାହୁଁଛୁ 5 ଲକ୍ଷ ଟଙ୍କା ତା ପରିବାରକୁ ପ୍ରଦାନ କରାଯାଉ। ଏବଂ ଯେଉଁ ଆମର ସ୍ୱାସ୍ଥ୍ୟ ମିଶନ ଅଛି, ତାକୁ ସ୍ଥାୟୀ କରାଯାଉ। ଇଏ ମୁଖ୍ୟ ଦାବି ନେଇକି ଆମେ ଆଜି ବିଶେଷ ଭାବରେ ଆମେ ସେ ବିଷୟରେ ଗୋଟେ ଦାବିପତ୍ର ଦେଲୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦାବି ସମ୍ପର୍କରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆ ଉପରେ ଚର୍ଚ୍ଚା କରାହେଇଛି। ଆବଶ୍ୟକ ପଡ଼ିଲେ ଆମେ ଡିସେମ୍ବର ମାସରେ ମଧ୍ୟ ଭୁବନେଶ୍ୱରରେ ଏକ ବଡ଼ ସେଠି ମଧ୍ୟ ରାଲି କରିବୁ। ଏବଂ ବିଶେଷ ଭାବରେ ଆଜି ଯେଉଁ ଆମର ଜିଲ୍ଲା ସମ୍ମିଳନୀ ହେଉଛି, ଜିଲ୍ଲା ସମ୍ମିଳନୀରେ ଆମେ ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ନେବୁ ବାଲେଶ୍ୱର ଜିଲ୍ଲାରେ, ଆପଣମାନେ ଦେଖୁଥିବେ ଯେଉଁ ଗତ କିଛି ଦିନ ପୂର୍ବରୁ ଯେତେବେଳେ ବାତ୍ୟା ଦାନା ହେଲା, ସେ ସମୟରେ ଜଣେ ଆଶାକର୍ମୀ କେଉଁଭଳି ଭାବରେ ଜଣେ ବୃଦ୍ଧ ଅସହାୟ ମହିଳାଙ୍କୁ କେଉଁଭଳି କାନ୍ଧରେ ନେଇ ନେଇ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଯାଇଥିଲା, ସେ ଗୋଟେ ଚର୍ଚ୍ଚାର ବିଷୟ। ଆପଣମାନେ ହିଁ ଟିଭି ଏବଂ ଖବରକାଗଜ ମାଧ୍ୟମରେ ଦେଖେଇଥିଲେ, ଯେଉଁଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଲେ। କିନ୍ତୁ ଦୁଃଖର ବିଷୟ, ବାଲେଶ୍ୱରରେ ତୁଣ୍ଡୁରା ଅଞ୍ଚଳରେ ଗୋଟେ ଆଶା ଭଉଣୀ ଯିଏକି ସେ ବାତ୍ୟା ସମୟରେ ତା ଦେହ ଅସୁସ୍ଥ ଥିବା ସମୟରେ ବି କାମ କରୁଥିବା ବେଳେ ତାଙ୍କୁ ସେଠି ଜଣେ ଯେଉଁଭଳି ଭାବରେ ପିଟାମାରା କରିବା ଏବଂ ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ସେ ବିଷୟରେ ମଧ୍ୟ ଆଜି ଆମେ କଲେକ୍ଟରଙ୍କୁ କହିଛୁ ଯେ ତୁରନ୍ତ ଯଦି ତା ଉପରେ କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ବାଲେଶ୍ୱରରେ ଆଶାକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ବିଏମ୍ଏସ୍ର ରାଜ୍ୟ ଉପସଭାନେତ୍ରୀ ତଥା ମହିଳା ବିଭାଗ ପ୍ରମୁଖ ସୁମିତ୍ରା ମହାପାତ୍ର ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନ୍ୟାଯ୍ୟ ହକ୍ ହାସଲ ନିମନ୍ତେ ଆଶାକର୍ମୀମାନେ ସର୍ବଦା ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ।
ବିଶାଳ ବଟବୃକ୍ଷର ଆମେ ଜଣେ ଜଣେ ଛୋଟ ଛୋଟ ଡାଳ। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ଯେଉଁ ସଂଗଠନ ମାନେ ବହୁ ପୂର୍ବରୁ ଥିଲେ, ସେମାନେ ଏବେ ବହୁତ ପଛରେ ପଡ଼ିଯାଇଛନ୍ତି। ତାର କାରଣ ସେ ସଂଗଠନ ଗୁଡ଼ିକ ସମସ୍ତ ଭାଙ୍ଗି ଟୁକୁରା ଫୁକୁରା ହୋଇସାରିଛନ୍ତି। କିନ୍ତୁ ଭାରତୀୟ ମଜଦୁର ସଂଘ ଦୀର୍ଘ 70 ବର୍ଷ ଧରି ଏକ ଆଉ ଅଭିନ୍ନ ହୋଇ ରହିଛି। ତାହାର କେବଳ ଶ୍ରେୟ ଆପଣମାନେ ହିଁ।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ଶକୁନ୍ତଳା ଗଚ୍ଛାୟତ ଓ ବିଏମ୍ଏସ୍ ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦିକା ଜାନକୀ ରାଉଳ ଅତିଥି ପରିଚୟ ସହ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଆଗାମୀ ବର୍ଷ ପାଇଁ ଗଠିତ ନୂତନ କାର୍ଯ୍ୟକାରୀ କମିଟି ସମ୍ପର୍କରେ ଘୋଷଣା କରାଯାଇଥିଲା। ନୂତନ ସଭାପତି ଭାବେ ସୀତାରାଣୀ ଦାସ, କାର୍ଯ୍ୟକାରୀ ସଭାପତି ମଞ୍ଜୁ ବାହାଦୁର, ଉପସଭାପତି ମୀରାରାଣୀ ପଲେଇ, ସନ୍ଧ୍ୟାରାଣୀ ସାହାଣୀ, ବାସନ୍ତୀ ମାହାନା, ସାଧାରଣ ସମ୍ପାଦିକା ଜାନକୀ ରାଉଳ, ସହ ସମ୍ପାଦିକା କଳ୍ପନା ମିଶ୍ର, ସଂଗଠନ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଦାସ, କୋଷାଧ୍ୟକ୍ଷା ଅପର୍ଣ୍ଣା ପ୍ରଧାନ ପ୍ରମୁଖ ଏଥିରେ ମନୋନୀତ ହୋଇଥିବା ବେଳେ 12 ଜଣଙ୍କୁ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ଗ୍ରହଣ କରାଯାଇଥିବା ନେଇ ସୂଚନା ଦିଆଯାଇଥିଲା। ଜିଲ୍ଲା ସମ୍ମିଳନୀ ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।